ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ବାହାରିଛୁ ପମିଙ୍କର ମୋର ଗୋଟେ ଜାଗା ଯିବୁ ବୁଲିବା ପାଇଁ। ଗୋଟେ ଜାଗା, ସେଇଟା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେ ଜାଗାଟା କ'ଣ। ସେ ଜାଗାଟିକୁ ସଞ୍ଜୟ ଆଉ ଅନିଲ ଆସିଛନ୍ତି, ସେଇଠି ଅଛନ୍ତି ସେଇଠି। ତ ଆମେ ପମି ବାହାରୁଛନ୍ତି, ପମିର ମୋର ସାଙ୍ଗ ହେଇକି ଯିବୁ। ଏଠୁ 20-22 କିଲୋମିଟର ଦୂର। ତ ବର୍ଷା ବି ହେବ, ବର୍ଷା ହଉ ଯାହା ହଉ ଯିବାକୁ ପଡ଼ିବ। ଆଉ ଏ ଜାଗାଟା ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିପାରିବେ। ଆଉ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତ ଆପଣ ଜାଣିପାରିବେ ଜାଗା କ'ଣଟା। ତ ଏବେ ଆମେ ସବୁ ମନ ଖୁସି କରିକି ବାହାରିକି ଥିଲୁ ପମିଙ୍କର ମୋର ଆଉ ଯିବୁ ବୋଲିକି। ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇ ଦେଉଛି କାହିଁକି ମନଟା ଦୁଃଖ ହେଉଛି, ଦେଖନ୍ତୁ। ମାନେ ପୁରା ବର୍ଷା, ମାନେ ଢାଳୁଛି ମେଘ। ଆଉ ହେଉଛି ଆଉ ପିଲାମାନେ ଯେଉଁମାନେ ନ ଯିବା କଥା ସେମାନେ ଖୁସି ହେଉଛନ୍ତି। ମାଉନ ତ ଯିବା କଥା ଭାରି ଖୁସି ହେଉଛି, ମୁଁ ଯାଇପାରିବିନି, ତମମାନେ ବି ଯାଇପାରିବିନି, ସେଇଟା ବହୁତ ଖୁସି ହେଉଛି। ସବୁ ରେଡ଼ି ଅଛି ପ୍ରଭୁ, ଖାଲି ଅଧଘଣ୍ଟା ଘଣ୍ଟା ଛାଡ଼ିଗଲେ ଘରୁ ବାହାରିଗଲେ ରାସ୍ତାରେ ଓଦା ହେଇଗଲେ ଚଳିବ, କିଛି ଅସୁବିଧା ନାହିଁ। ତ ଦେଖିବା 15-20 ମିନିଟ୍ ଦେଖିବା, ଯଦି ବର୍ଷା ଛାଡ଼ିଲା ଯିବୁ, ନହେଲେ ଏଇ ସଜବାଜ ହେଇ ଯାଉଛି, ଥରେ ଗୋଟେ ରାଉଣ୍ଡ ମାରିଦେଇ ପଳେଇ ଆସିବ। ବାହାରେ ଯେତେବେଳେ ଗୋଟେ ରାଉଣ୍ଡ ମାରିଦେଇକି ଆସିବୁ, ନହେଲେ ତାଙ୍କର ମନ ଖରାପ, ମୋ ମନ ଖରାପ ହେବ। ତ ଦେଖିବା 15-20 ମିନିଟ୍ ୱେଟ୍ କରିବା, କ'ଣ ହେଉଛି କ'ଣ ନାହିଁ। ଆଉ ହେଉଛି ମାଉନ ଭିତରେ ଯାଇଥାନ୍ତା ଆମ ସାଙ୍ଗର, ଆଉ ବାପା ଏକୁଟିଆ ନା, ସେଥିପାଇଁ କହୁଛି ବାପା। ହେଇ ମେଘ ଛାଡ଼ିଲା, ଚାଲ ଚାଲ ଚାଲ, କମିଯାଇଛି, କମିଗଲା, ଛାଡ଼ିଗଲା ତ ସାଙ୍ଗେ ସାଙ୍ଗେ ହବ। ଦେଖିବା 10-15 ମିନିଟ୍ ଖରା କରିବ, ଯିବା ଆଉ। ନା ହବନି, ଆଉ ହବନି, ଆଉ ହବନି। ତ ଏବେ ଫାଇନାଲ୍ ଟିକେ ବର୍ଷା କମିଛି। ଏବେ ଭଗବାନ ନାଁ ନେଇ ବାହାରି ଯାଉଛୁ। ବାଟରେ ବର୍ଷା ହଉ ବାତ୍ୟା ହଉ ଯାହା ହଉ ଚଳେ, କିନ୍ତୁ ଘରୁ ବାହାରିବା ଟାଇମ୍ରେ ବର୍ଷାଟା ନ ହଉ ବାସ। ବର୍ଷା ତ କମିଯାଇଛି, ତ ଆମେ ବାହାରୁଛୁ ଏବେ। ମାଉନ ଟାଏ ଟାଏ। ହଁ, ଆସ ଆସ, ଆସ। ସାଇକେଲ ଆଉ ତମେ ଟାଇମ୍ ପାସ୍ କରନି, ଏଇ ଅସୁବିଧାରେ ପଡ଼ିଯିବ ପୁଣି। ଆସ, ଟିକେ ବର୍ଷା କମିଛି, ଟିକେ ବାହାର ଯିବା। ବାଟରେ ତ ଓଦା ହେଇକି ଯିବାଟା ସ୍ୱାଭାବିକ, ମାନେ ଫିକ୍ସ ବାଟରେ ଓଦା ହେଇକି ଯିବା। ଟାଏ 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 ପ୍ରଭୁ ଆସ। ଛାତ ବାଲା ଗାଡ଼ି ହେଇଥିଲେ କିଛି ଅସୁବିଧା ହୁଅନ୍ତାନି, ଆମର ବିନା ଛାତ ବାଲା ଗାଡ଼ି ନା, ସେଥିପାଇଁ ଓଦା ହେବା ପାଇଁ ବେଶୀ ଟିକେ ଇଏ ଲାଗୁଛି। କହିଲି ପୁରା ଏଥିରେ ଧାନ ଚାଷ ହଉ, ବିକିଦେବା, ବିକି ଦେଇକି ଆଣିବା। ହଁ, ୟା ଉପରେ ନା। ହଉ ଆସୁଛି ମାଉନ, ଟାଏ ଟାଏ, ଚାଲ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ସେ ଜାଗାରେ, ଯେଉଁ ଜାଗାରେ କହୁଥିଲି ଅନିଲ ଆଉ ସଞ୍ଜୟ ମାନେ ଅଛନ୍ତି, ସେ ସେପଟେ ଅଛନ୍ତି। ଆଉ ପମି ଟିକେ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି, ମୁଁ ଛିଡ଼ା ହେଇଛି, ପମି ଆସିଲେ ସାଙ୍ଗ ହେଇକି ଯିବୁ। ତ ଗଲେ ବହୁତ ସାରା ମଜାମସ୍ତି ତ ଆପଣମାନେ ଦେଖିପାରିବେ। ଆଉ ସେଠି ସଞ୍ଜୟ ଭାଇ, ଅନିଲ ଆଉ ତାଙ୍କର ସବୁ ଷ୍ଟାଫ୍ ମାନେ ସେଠି ଅଛନ୍ତି, ସେ ରେଡ଼୍ କଲର୍ ଗାଡ଼ି ଦେଖାଯାଉଥିବ। ତ ପମି ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଆଉ ଦୁଇ ଜଣ ପିଲା ଦେଖିପାରୁଛୁ।
ହଠାତ୍ ଦେଖା ହେଇଗଲେ ଅମି କୀର୍ତ୍ତନ।
ଆମେ ଆସିଲୁ ବୁଲିବା ପାଇଁ, ଆଉ ଅନିଲଙ୍କର ସଞ୍ଜୟଙ୍କର ବି ଆସିଲେ ବୁଲିବା ପାଇଁ। ଆଉ ଏଇଠି ସେ କାମରେ ଆସିଛନ୍ତି। ଆଉ
ଭୂତ ଫୁତ ହେଇଛନ୍ତି।
ଏଇଠି ଯାଉଥିଲେ ହେଇଠି ନା ଦେଖୁଥିଲ ଚିଣ୍ଟୁ ଆସିନି, ଚିଣ୍ଟୁ।
ଡ୍ରେସ୍ ମିଳିଲାନି।
ହଉ ଚାଲ।
ହିରୋ ହିରୋ ମିଳିଲାନି, ସାଇଜ କୁଆଡ଼େ ମିଳିବ? ସାଇଜ କୁଆଡ଼େ ମିଳିବ?
ମିଳିବ ଯେ ଅନଲାଇନ୍।
ଶନିଶ୍ଚର।
ଶନିଶ୍ଚରାୟ ନମୋ ନମଃ।
ହଉ ଚାଲ ଯିବା ସୁଟିଂ ସେଟ୍। ଏଇଟା ଗ୍ଲାସ୍ ବି ସୁଟିଂ କରିବ, ଭଗବାନ ଗୀତ କରିବ ନା କଣ?
ରାପ୍ ସଙ୍ଗ।
ହଁ, ଆମର ଗୋଟେ ଗୀତ ସୁଟିଂ କରିଦେଲା ଏଇଠି।
ସବୁ ତ ଦିଗମ୍ବର ଶିଖ।
ସିପୁ ଭାଇ। ତ ଏବେ ସୁଟିଂ ପାଇଁ ସବୁ ମାନେ ପ୍ରସ୍ତୁତ ଚାଲିଛି। ଆମ ଡାଇରେକ୍ଟର ସାହେବ ଅଛନ୍ତି ସିପୁ ଭାଇ।
No, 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 no.
ଏଇ ତାଙ୍କର ସବୁ ମାନେ ପ୍ରସ୍ତୁତି ଚାଲିଛି।
ସେଇ ମେକଅପ୍ ହବନି ପାଟିରେ
ନଡ଼ିଆ ଅଛି ଅଛି।
ନଡ଼ିଆ ମାରି ହ୍ୟାଲୋ।
ତମକୁ ଗୋଟେ ରୋଲ୍ ଦେଇଛନ୍ତି ନା କି ସାର୍? ତମେ କି ରୋଲ୍ କରିବ? ସିପୁ ଭାଇ ନଡ଼ିଆ ଫଟେଇବ।
ନା, ମୁଁ ନଡ଼ିଆ ପକେଇବିନି।
ବହିଟା ସାରିଦେଲା ସେ ପୂଜା।
କାଇଁ ସିପାହୀ ଦଉଛି? ସିପାହୀ ଦେଲେ ନା ପଇସା? ଏବେ ସିପାହୀ ପଇସା ଦେଲା, ପ୍ରଡକ୍ସନ ପଇସା ଦେଇନାହାନ୍ତି। ମୋ ହାତ ଖର୍ଚ୍ଚ କରିକି ଆଣିଲି। ମୁଁ ତ କିଛି ବି ଆଶା କରେନି।
ମାନେ ଜୁଆର ହୁଅନ୍ତି ଯେ ଡିରେକ୍ଟର ଜୁଆର ହୁଅନ୍ତି।
ନା, ମୁଁ ଗାଡ଼ିଟା ନେଇ ଆସେ ନା, ସେଠି ଥାଉ।
ଦେଖ, ଆଗେ ଖାଇତେ ଲାଗିବ।
ଆଉ ତ ଏଇ ସୁଟିଂ ପାଇଁ ସବୁ ରେଡ଼ି। ସଞ୍ଜୟ ଆସୁନି ବୋଧେ ପଛରେ, ଡାଇରେକ୍ଟର ସାର୍ ଯାଉଛନ୍ତି। ତ ଜଙ୍ଗଲ ଭିତରକୁ ପ୍ରବେଶ ଚାଲିଛି, କାହିଁକିନା ଭିତରେ ଉପରେ ସେଇଠି ସୁଟିଂ ହେଉଛି ନା। ତ ସମସ୍ତେ ଯାଇଛନ୍ତି ସେଠି, ଆଉ ସଞ୍ଜୟ, ଅନିଲ ଯାଉଛନ୍ତି, ଆମର ପମି ମୋର ଯାଉଛୁ 2 ଜଣ ସାଙ୍ଗରେ। ମୋ ହାତ ଧର, ନହେଲେ ତମେ ପାହାଡ଼ ଚଢ଼ିବାର ଅଭ୍ୟାସ ନାହିଁ, ପଡ଼ିଯିବ।
ସମାନ ରାସ୍ତା ଦେବେନି।
ତଥାପି ମୋ ସାହାରା ନେଇକି ଯିବ ନା।
ଚଢିକି।
ଶିବ ତାଣ୍ଡବ ଚାଲୁ ହେଇଗଲାଣି।
ଧୂଆଁ କାଇଁ? କଣ ଧୂଆଁ ହବ? ଏଇଟା ତାରି ଉପରେ ଟିକେ ପକାଅ।
ତ ସେପଟେ ସୁଟିଂ ଚାଲିଛି, ଆଉ ଆମ ସଞ୍ଜୟ ସେପଟେ ଛିଡ଼ା ହେଇ ଫୋନରେ କଥା ହେଉଛନ୍ତି। ଅନିଲ ଆମର ଶିବ ତାଣ୍ଡବ କରୁଛନ୍ତି ଉପରେ। ଆରେ ଆରେ। ତ ଆମେ ଏବେ ସେପଟେ ତ ତାଙ୍କର ସୁଟିଂ ଚାଲିଛି, ତ ଆମେ ଯାଉଛୁ ଏବେ ମନ୍ଦିରକୁ ଯିବୁ, ଟିକେ ବୁଲିକି ଆସିବୁ। କାହିଁକିନା ଆସୁ ବର୍ଷା ହେଲାଣି, ମନ୍ଦିର ବୁଲିକି ଆମେ ପଳେଇଯିବୁ। ସେମାନଙ୍କର ତ ସୁଟିଂ ଲେଟ୍ ହେବ, ଆମେ ଜଲ୍ଦି, କାହିଁକିନା ଆମେ ଏଇଠୁ 40 କିଲୋମିଟର ଯିବାକୁ ପଡ଼ିବ ଆମ ଘର ପାଖକୁ, ଆଉ ରାସ୍ତା ବି ଖରାପ, ତେଣୁ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ତ ଆମେ ବି ଯାଉଛୁ ଭୋଗ କିଣି, ଯାଇକି ଭଗବାନ ପାଖରେ ପ୍ରସାଦ ଲଗେଇକି ଆମେ ପଳେଇବୁ, ପୂଜା କରିକି ଭଗବାନଙ୍କୁ ଦର୍ଶନ କରିକି। ଆମେ ଯିବୁ ଟିକେ ସିଡ଼ିରେ ଉଠିକି ଯିବୁ। ଅନିଲ ଆଉ ସଞ୍ଜୟ ସେ ଯାଇଛନ୍ତି, ତାଙ୍କର ଟିକେ ମେକଅପ୍ ହେଇକି ଆସିବେ। ତ ସେତିକି ସମୟ ଭିତରେ ଆମେ ପୂଜା କରିକି ପଳେଇ ଆସିବୁ। ତ ଯିବା। ତ ସଞ୍ଜୟ ତ ମେକଅପ୍ ସାରିକି ଗଲେଣି, ତ ଅନିଲ ଏବେ ମେକଅପ୍ ହେଉଛନ୍ତି। ସରିଲାଣି? ସରିନାହିଁ। ତ ଏବେ ଯାଉଛୁ ଭୋଗ କରିବୁ, ଭଗବାନ ପାଖରେ ଭୋଗ କରିକି ନା ପଳେଇବୁ। ବର୍ଷା ହେଇ ଜଷ୍ଟ ଟୁକ୍ ଟୁକ୍ କରି ପକେଇଲାଣି ନା, ତ ସେମାନେ ତ ପଳେଇବେ ନା ଫୋର୍ ହ୍ୱିଲରରେ ଆରାମସେ, କିନ୍ତୁ ଆମେ ବାଇକ୍ରେ ଯିବୁ, ଆମେ ଓଦା ହେଇଯିବୁ ବର୍ଷା ପକେଇଲେ। ଜଲ୍ଦି ଜଲ୍ଦି ଯାଉଛୁ, ଭୋଗ କରିଦେଇକି ପଳେଇଯିବୁ, କାହିଁକିନା ବହୁତ ସାରା ଲୋକ ଯାଉଛନ୍ତି, ଭିଡ଼ ହେଇଯିବ ଆଜି ପ୍ରବଳ। ବାହାରୁ ସେ ଟୁରିଷ୍ଟ ବସ୍ ବି କେତେ ଦୁଇ ତିନିଟା ଆସିଛି, ତ ବହୁତ ଲୋକ ଅଛନ୍ତି। ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଭୋଗ କରିକି ପଳେଇ ଆସିବୁ ଜଲ୍ଦି। ଚାଲ, ଗୋଡ଼େ ଉଠେଇ ଚାଲ, ଜଲ୍ଦି ଜଲ୍ଦି ଚାଲ। ତ ଏଇଠି ସୁଟିଂ ଚାଲୁ। ହଉ, ଏଇଠି କରିଥାନ୍ତା, ଆମେ ଆସିବା ଚାଲ। ଏବେ ଆମର ସିଡ଼ି ଚଢ଼ିବା ଷ୍ଟାର୍ଟ ହେଲା, ଜଷ୍ଟ ଷ୍ଟାର୍ଟ। ଦେଖିବା କିଏ ଆମ 2 ଜଣ ଭିତରୁ କିଏ ଥକୁଛି ଆଗରେ ଦେଖିବା, ମାନେ ଶିବଙ୍କର ପ୍ରକୃତ ଭକ୍ତ କିଏ ଜଣାପଡ଼ିବ, ମୁଁ ନା ପମି। ଆରେ ଚାଲ ଚାଲ ଚାଲ, ଯଦି ନହେଲେ ମୋତେ ଟେକି ନେବ ନା, ମୁଁ କାହିଁ ନେବି ତୁମକୁ।
ଜୟ ଭୋଲେ ବାବା।
ଜଲ୍ଦି।
ଶାଢ଼ୀ ପିନ୍ଧିକି ଚାଲନି।
ଏ।
ଶାଢ଼ୀ ପିନ୍ଧି।
ଆଉ ଥରେ ଆସିଲେ ମୁଁ ଶାଢ଼ୀ ପିନ୍ଧିକି ଆସିବି, ତୁମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ। ଝାଳରେ ତ କିନ୍ତୁ ଓଦା ହେଇଯାଏ, ଏଇଟା ସତ। ଚାଲ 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 ଚାଲ। କି ମନୋରମ ଦୃଶ୍ୟ, କେତେ ସୁନ୍ଦର ଦେଖା। ହଁ।
ମେନକାର ମୋର ହେଇଠି ଅଛି ନା।
ଏଇଠି କେତେ ଉପରୁ ପାଣି ଆସୁଛି। ଏବେ ହାତ ଧରିବିନି, ଏକା ଏକା ଚାଲ ଦେଖି। ଏଇଟା ମେନ୍ ଉଠାଣଟା ଏଇଟା, ଏଇ ସିଡ଼ିଟା। ହଁ।
ଲଗେଇ।
ମୁଁ ସବୁ ଖୋଲିବି ଏখাନଟା, ଜୋତା ପିନ୍ଧିକି ଆସ। ହଁ, ବାহ। ଫାଇନାଲି ଆମେ ଆସି ପହଞ୍ଚିଲୁ ବାବାଙ୍କ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ ସେପଟେ ସେଇଠି ପଞ୍ଚଲିଙ୍ଗେଶ୍ୱର ବାବା ସେପଟେ। ଆଉ ସେ ମମି ପୁରା ଥକି ଯାଇଛି, ମୁଁ ବି ଥକି ଯାଇଛି ବହୁତ। କ'ଣ ନା, ଚାଲନ୍ତୁ ଦେବା ଯିବା ଏବେ ଏଠି ଭଗବାନ ଟିକେ ଦର୍ଶନ କରିବା, ପୂଜା କରି ଆସିବା। ଯାଉ, ପ୍ରଭୁଙ୍କର ଦର୍ଶନ ହେଇଗଲା ପ୍ରଭୁ। ଲାଇନରେ ଯାଅ। ତ ଫାଇନାଲି ଆମର ପୂଜା ସରିଗଲା। ଯାଉ, ବାବାଙ୍କର ଦର୍ଶନ ବି ହେଇଗଲା। ଆଉ ଏବେ ଆମେ ପଳେଇବୁ ଜଲ୍ଦି ଜଲ୍ଦିରେ। ପୁରା ମନ ଖୁସି, ଆନନ୍ଦ ହେଇଗଲା ପ୍ରଭୁ ମନକୁ, ମାନେ ପ୍ରଭୁଙ୍କୁ ଦେଖିକି। ମୁଁ ପ୍ରାୟ 10-12 ବର୍ଷ ପରେ ଆଇଲି। ମମି ତ ଆସିଥିଲେ।
ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ଆମେ ଗଲୁନି।
ହଁ ବା, ମନ୍ଦିର ବନ୍ଦ ହେଇଯିବ ନା, ସେଥିପାଇଁ ଜଲ୍ଦି ଜଲ୍ଦିରେ ଆମେ ପୂଜା କରିକି ପଳେଇଗଲୁ। ଏଇଠି 10 ମିନିଟ୍ ରେଷ୍ଟ କରିକି ଯିବା। କେତେ ସୁନ୍ଦର ପବନ ଦେଉଛି ନା ପୁରା। ଆମେ କେତେ ଉପରେ ଅଛୁ ଭାଇ, ତଳେ ପୁରା ଦେଖାଯାଉଛି। ଏବେ ପ୍ରଭୁଙ୍କୁ ଦେଖିକି ଆଇଲୁ ଆମେ। ତ ଏବେ ଆମେ ଜଷ୍ଟ ଆଉ ଅଳ୍ପ ବାଟ ବାକି ଅଛି। ଆଉ କାହିଁକିନା ଏଇଟା ପୁରା ସ୍ଲୋପିଂ ହେଇଛି, ଧୀରେ ଧୀରେ ଯିବାକୁ ପଡ଼ୁଛି। ସମସ୍ତେ ଜଲ୍ଦି ଜଲ୍ଦିରେ ଆସୁଛନ୍ତି, କାହିଁକିନା କିଛି ସମୟ ପରେ ବନ୍ଦ ହେଇଯିବ ନା ସେଠି ପୂଜା ଭଗବାନ ପାଖରେ। ତ ସେଥିପାଇଁ ତ ଜଲ୍ଦି ଆସ। କ'ଣ ହେଲା, ମନ ଦୁଃଖ କରି ଆସ। ତ ଆମର ତ ପୂଜା ସରିଗଲା, ଆମେ ପଳେଇ ଆସିଲୁଣି ମମିଙ୍କର ମୋର। ଆଉ ସେ ଅନିଲ ଆଉ ସଞ୍ଜୟ ଭାଇଙ୍କର ତାଙ୍କର ଏଠି ସୁଟିଂ ଚାଲିଛି। ଅନିଲ ଆଉ ସଞ୍ଜୟ। ହଁ ତ ହଁ, ଯାଉ, ଏଇ ସରିଗଲା ପୂଜା, ଆମେ ଠିକ୍ ଟାଇମ୍ରେ ପହଞ୍ଚିବୁ।
ଆମର ଦର୍ଶନ ଆସିନି, ଆମେ ଯାଇଥିଲୁ।
ଯିବେ ଆଉ ଟିକେ ପରେ। ବନ୍ଦ ହେଇଯିବ, ବନ୍ଦ ହେଇଯିବ ତମର ଗେଟ୍ ନା ଇଏ। ଆମେ ଆସିସାରିଲୁଣି। ହଁ, ଯିବ ନା ଉପରକୁ? ପ୍ରଭୁ ଶିବ ବସିଛନ୍ତି ଏଇଠି। ତ ଏଠି ପ୍ରସାଦ ନେଇକି ଯିବୁ, ପ୍ରସାଦ କିଣା ସରିଛି। ଆଉ ଶିବ ପାର୍ବତୀ ଗୋଟିଏ ଫଟୋରେ ସାଙ୍ଗ ହେଇକି। ସେଇଟା ଦିଅନ୍ତୁ। ମୁଁ ପ୍ଲାଷ୍ଟିକ ଗୋଲାପ ଫୁଲ ନେବିନି, ମୁଁ ଗଛରେ ଯୋଉ ଗୋଲାପ ଫୁଲ ହେଇଛି ତୋଳିକି ଦେଲି। ଅନିଲ ଶିବ ବେଶରେ ପୁରା ଦେଖନ୍ତୁ। ଆଉ ଶିବ ଏଇଖିଣି ଟିକେ ଏନର୍ଜି କମିଛି, ଆଉ 2 ଦିନ ଦିନ ଟାଟା ଗ୍ଲୁକୋଜ ପିଇବା ପାଇଁ। ଆଉ ସେ ଆମେ ତ ଏବେ ପଳେଇବୁ। ମମିଙ୍କର ମୋର କ'ଣ ହେଲା?
ପିଲ।
ପୁରା ମେକଅପ୍ ଚାଲିଗଲା।
ପଇଲା।
ଦେଖନ୍ତୁ, ଏ ଅଳ୍ପ ଇଏ କରିଥାନ୍ତି ନା ଏଇ ଆମେ।
ଥାଉ ଥାଉ, ସେ କରିଦେବ।
ଟିକେ ଟିକେ ଦେ।
ଆଉ 2 ଦିନ ପମିଙ୍କର ମୋର ଏବେ ପଳେଇବୁ। ଆଉ ତାଙ୍କର ଅନିଲ, ସଞ୍ଜୟ, ସିପୁ ଭାଇ ସିଏ ଅଛନ୍ତି, ସିଏ ଟିକେ ଲେଟ୍ରେ ଯିବେ, କାହିଁକିନା ଏବେ ସୁଟିଂ ଚାଲିଛି ତାଙ୍କର। ଆଉ ଯିବେ ତାଙ୍କର ରାତି ହେଇଯିବ ବୋଧେ।
ରାତିରେ ସୁଟିଂ ହବ। ଏବେ ଖାଲି ଏଇଟା ମାନେ ପଞ୍ଚଲିଙ୍ଗେଶ୍ୱର ଆସୁଛ ଖାଲି ଷ୍ଟାର୍ଟିଂଟା ପାଇଁ।
ଆଚ୍ଛା, ନା ଆଉ କିଛି? ଏବେ ଯିବା ନା ଆମେ?
ଯାଅ, ଟାଟା।
ହୁଁ।
ମୁଁ ଯାଉଛି।
ଟାଟା, ବାଏ ବାଏ।
ସଞ୍ଜୟ କହିଦେବୁ।
ହଁ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଟିକେ କିନା ଆମେ ବର୍ଷାରେ ଓଦା ହେଇଗଲୁ 10-15 ମିନିଟ୍, କିନ୍ତୁ ଆମେ ରାସ୍ତାରେ ଛିଡ଼ା ହେଇପାରିଲୁନି କେଣେ। ତମେ ଆସି କିଏ ଓ ମୁଁ ଡରିବନି। ଆଉ ଯାଉ, ବହୁତ ଭଲରେ ଦିନଟି ଗଲା, ଭଗବାନଙ୍କ ବାବାଙ୍କ ଦର୍ଶନ ହେଇଗଲା। ଆଉ ଏଠି ଅନିଲ ଆଉ ସଞ୍ଜୟ ଭାଇଙ୍କ ସାଥିରେ ବି ବହୁତ ମଜାମସ୍ତି ହେଲା। ତ ଆମେ ଆସି ଫାଇନାଲି ପହଞ୍ଚିଲୁ। ଆସି ପହଞ୍ଚୁ ମାଉନ ଚାହା ଆଣି ଦେଲାଣି ମୋତେ। ଭଗବାନ, ମୁଁ ମୋତେ ପାଇଁ ଦଉଛି। ମୁଁ ବର୍ଷାରେ ଓଦା ହେଇକି ଆଇଛି, ବୋଧେ ଦବ ଟିକେ ଚାହା ମାନେ।
ଚିନି ବାଲା ଚା।
ସେ ବିନା ଚିନି ବାଲା ମୁଁ ପିଇଦେବି। କିଛି ଅଛି ନା ମାନେ ଖାଇବା ପାଇଁ ଦେ। ଭୋକ ନା, ଦିନ ଯାକ କିଛି ଖାଇନି।
ଖାଇ ଯାଇଥିଲ ତମେ?
ସିଏ ଖାଇଥିଲେ 11ଟା ବେଳେ।
କଣ?
ଭଲ ହେଇଥିଲା ଚୁଡ଼ି ରଖିବା ପାଇଁ।